ନମସ୍କାର, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏକ ନୂଆ ପ୍ରୋସେସ୍ରେ ପ୍ରସ୍ତୁତ କରିବାକୁ ଯାଉଛି ଭେଜିଟେବୁଲ୍ ଫିଙ୍ଗର ଚିପ୍ସ୍। ତେବେ ଆସନ୍ତୁ ପ୍ରସ୍ତୁତ କରିବା। ଫିଙ୍ଗର ଚିପ୍ସ୍ ପାଇଁ ମୁଁ ଆଳୁକୁ ଧୋଇ ଲମ୍ବା ଲମ୍ବା କରି କାଟି ନେଇଛି। ଫୁଲକୋବି, ପୋଟଳ, ବାଇଗଣ ଏସବୁ ପରିବାକୁ ଧୋଇ କାଟି ନେଇଛି। ଆପଣ ଚାହିଁବେ ତ କଞ୍ଚା କଦଳୀ, ବିନ୍ସ, ଅନ୍ୟ ପରିବା ଆଡ଼୍ କରିପାରିବେ। ଗୋଟେ କପ୍ ଚାଉଳକୁ ଭିଜେଇ ନେଇଛି। ରସୁଣ, ଅଦା, କଞ୍ଚା ଲଙ୍କା, ପିଆଜ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଛାଣିବା ପାଇଁ ତେଲ ନେଇଛି। ପ୍ରଥମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳ, ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ଦେଇ ଗ୍ରାଇଣ୍ଡ କରିନେବା। ଅଳ୍ପ ଟିକେ ପାଣି ଦେବା। ପେଷ୍ଟ ବେଶୀ ଗାଢ଼ା କି ବେଶୀ ପତଳା କରିବାନି। ଦେଖନ୍ତୁ, ଅଳ୍ପ ଗାଢ଼ା ହେଇଛି, ବେଶୀ ପତଳା ବି ହୋଇନି। ଟିକେ ଏଥିରେ ପାଣି ମିଶାଇବା। ବର୍ତ୍ତମାନ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ମିଶାଇ ଭଲ ଭାବରେ ଫେଣ୍ଟି ନେବା। ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ କଢ଼େଇରେ ତେଲ ଗରମ କରିବା। ତେଲ ଭଲ ଭାବେ ଗରମ ହେଲା ପରେ ବଟା ହୋଇଥିବା ପିଠଉରେ ପରିବା ଗୁଡ଼ିକ ପକାଇ ଭଲ ଭାବରେ ମିକ୍ସ କରିଦେବା, ଯେମିତି ପରିବା ଉପରେ ଚାଉଳ ବଟାର ଗୋଟେ କୋଟ୍ ପୁରା ଲାଗିଯିବ। ଦେଖନ୍ତୁ, ଏଇଭଳି ବୁଡ଼େଇକି ଗରମ ତେଲରେ ଛାଣିବା। ଏହିପରି ଗୋଟେ ଗୋଟେ କରି ଛାଣି ନେବେ। ଏକାଥରେ ବେଶୀ ପକାଇଲେ ଲାଗିଯିବାର ସମ୍ଭାବନା ଅଛି। ଚିପ୍ସ ଗୁଡ଼ିକ ହାଇ ଆଞ୍ଚରେ ଫ୍ରାଏ କରିବେ। ଗୋଟେ ସାଇଡ଼୍ ହେଇଗଲା ପରେ ଓଲଟାଇ ଦେବେ। ଭଲ କରି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଏବେ ଦେଖନ୍ତୁ, ହେଇଗଲାଣି। ଏବେ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ଉପରେ କାଢ଼ି ନେବା। ଏଇଟା ଆଳୁ ପୋଟଳର ଛାଣି ହୋଇଯାଇଛି। ବର୍ତ୍ତମାନ ଫୁଲକୋବି ଆଉ ବାଇଗଣକୁ ଏହିପରି ଛାଣି ନେବା। ଏହିପରି ଭାବରେ ଗୋଟେ ଗୋଟେ ପକାଇବା। ଦେଖନ୍ତୁ, ହେଇ ଆସିଲାଣି ସବୁ ଚିପ୍ସ। ଏବେ କାଢ଼ି ନେବା। ଦେଖନ୍ତୁ, ପରିବାର ଚିପ୍ସ ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଏହାକୁ ଗରମ ଗରମ ପରସନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।